ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। କୁହୁଡ଼ି କରୁଛି କଲବଲ। ରାଜ୍ୟର ସବୁ ସ୍ଥାନରେ ଏବେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଆଦି ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଉ ଘନ କୁହୁଡ଼ି ଯୋଗୁଁ 20 ମିଟର ରାସ୍ତା ବି ଦେଖାଯାଉନାହିଁ। ଯାନବାହନ ଚଳାଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୂର୍ବରୁ ପାଣିପାଗ କେନ୍ଦ୍ର କହିଛି, ଆହୁରି 3 ଦିନ ଏଭଳି ଘନ କୁହୁଡ଼ିର ଆଶଙ୍କା ରହୁଛି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ମହେଶ, ଯଦି ପାଣିପାଗ କଥା କହିବା, ଯଦିଓ ଥଣ୍ଡା ଚଳିତ ଥର ଏତେ ନାହିଁ, ଶୀତ ନାହିଁ, କିନ୍ତୁ ଘନ କୁହୁଡ଼ି ସମସ୍ତଙ୍କୁ କଲବଲ କରୁଛି। ଠାଏ ଠାଏ ଘନ କୁହୁଡ଼ି ଦେଖିବାକୁ ମିଳୁଛି ସବୁ ସ୍ଥାନରେ। ଆଜିର ଯଦି ଚିତ୍ର ଦେଖିବା, ଭୟଙ୍କର ରହିଛି ଏବଂ 20 ମିଟର ଦୂରକୁ ବି ଦୃଶ୍ୟମାନ ହେଉନି। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯଦି ସମୟ ସକାଳ 7ଟା ଅତିକ୍ରମ କରିସାରିଛି, କିନ୍ତୁ ଯେଉଁଭଳି ଭାବରେ କୁହୁଡ଼ିର ପ୍ରଭାବ ରହିଛି ତାହା ବର୍ତ୍ତମାନ ଫେସ୍ ଟୁ ଫେସ୍ ଅର୍ଥାତ୍ ମୁହଁକୁ ମୁହଁ ଦେଖାଯାଉନି। ଆମେ ସିଧାସଳଖ ବର୍ତ୍ତମାନ ଦେଖେଇବା ଯେ କିଭଳି ଭାବରେ ଏଇ ଯେଉଁ କୁହୁଡ଼ିର ତୀବ୍ରତା ରହିଛି ଏବଂ କେବେ କ୍ୟାମେରା ଲେନ୍ସରେ ମଧ୍ୟ ଆମ ମୁହଁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ଏବଂ ଦେଖୁଥିବେ ଯେ ଲୋକ ବର୍ତ୍ତମାନ ଚାଲୁଛନ୍ତି, ସ୍ୱାଭାବିକ ଭାବରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ କାହାର ମୁହଁ ଦେଖାଯାଉନି କିମ୍ବା ଗାଡ଼ି ଗୁଡ଼ିକ ଯାହା ମଧ୍ୟ ଆସୁଛି ତାହା ମଧ୍ୟ ଦୃଶ୍ୟମାନ ହେଉନାହିଁ। ଏବଂ ଅତି ସତର୍କତାର ସହିତ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହା 16 ତାରିଖ ପର୍ଯ୍ୟନ୍ତ ଫରକାଷ୍ଟ କରାଯାଇଛି ଏବଂ ଚାରୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଭଳି ଚାରୋଟି ଜିଲ୍ଲାକୁ ଯଦିଓ ଘନ କୁହୁଡ଼ି ନେଇକି ଆଲର୍ଟ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଲର୍ଟ ଜାରି କରାଯାଇଛି। ତେବେ ଯଦି କୁହାଯିବ ତାହେଲେ ଖୋର୍ଦ୍ଧା କଥା କୁହାଯିବ, ଆପଣ ଯେଉଁ କଥା କହୁଥିଲେ ଖୋର୍ଦ୍ଧା, ସମ୍ବଲପୁର ଏଭଳି ପାଖାପାଖି 13ରୁ 14ଟି ଜିଲ୍ଲାରେ ଏଭଳି ଘନ କୁହୁଡ଼ି ଲାଗି ରହିଛି। ଏବଂ ତାପମାତ୍ରା କଥା ଯଦି କୁହାଯିବ ଯେ ପାଖାପାଖି 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଏଭଳି କୁହୁଡ଼ି ଲାଗି ରହିବ ଏବଂ ସର୍ବନିମ୍ନ ତାପମାତ୍ରାରେ ଯଦି କୁହାଯାଏ 4ରୁ 5 ଡିଗ୍ରୀ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଥିବାବେଳେ ସର୍ବାଧିକ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ଶୀତ ଯଦିଓ ନାହିଁ, ଶୀତ ନାହିଁ, ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା ହେଉଛି ଯେ କୁହୁଡ଼ି, ଏ ଯେଉଁ ଘନ କୁହୁଡ଼ି ବର୍ତ୍ତମାନ ଲୋକଙ୍କୁ କଲବଲ କରୁଛି। ଅର୍ଥାତ୍ ସାଧାରଣ ଯେଉଁ ଯାନବାହନ କଥା କୁହାଯାଉ ବା ଲୋକମାନେ ଯା ଆସ କରିବା, ଏସବୁଥିରେ ଗୋଟେ ବାଧା ସୃଷ୍ଟି କରୁଛି। ଏବଂ ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବରେ କୁହୁଡ଼ିର ବର୍ତ୍ତମାନ ଘନ କୁହୁଡ଼ିର ତୀବ୍ରତା ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଯଦି କଥା ମଧ୍ୟ ଜାତୀୟ ରାଜପଥର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଯେ କିଭଳି ଗାଡ଼ି ଗୁଡ଼ିକ ଅତି ମାନେ 20 ସ୍ପିଡରୁ ଅଧିକ ଯିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି କୁହୁଡ଼ି ଯୋଗୁଁ। ଏବଂ ଏଥିନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଗୃହ ବିଭାଗ ଅର୍ଥାତ୍ ପୋଲିସ, ସମସ୍ତ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଏମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସାଧାରଣତଃ କୁହୁଡ଼ି ଯେତେବେଳେ ହେଇଥାଏ ଅଧିକ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ, ତାକୁ ଏଡ଼େଇବା ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଲର୍ଟ, ଲୋକ କେବଳ ସତର୍କତାର ସହିତ ଗାଡ଼ି ଚଲାଇବେ ସେ ଏବଂ ଘରୁ ମଧ୍ୟ ଯେଉଁମାନେ ବାହାରିବେ ସତର୍କତାର ସହିତ, ଯେହେତୁ କୁହୁଡ଼ି ମୁହଁକୁ ଫେସ୍ ଟୁ ଫେସ୍ ଅର୍ଥାତ୍ ମୁହଁକୁ ମୁହଁ ଦେଖାଯାଉନାହିଁ, ଏସବୁକୁ ଦୃଷ୍ଟିରେ ରଖି ଅତି ସତର୍କତାର ସହିତ ଯାଆସ କରିବେ ଅର୍ଥାତ୍ ଯାନବାହନ ଚଳାଚଳ କରିବେ, ସେ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ କୁହୁଡ଼ି ଯଦି କୁହାଯିବ 3ରୁ 4 ଦିନ, ଯେଉଁ 16 ତାରିଖ, 11 ତାରିଖରୁ 16 ତାରିଖ 5 ଦିନର ଯେଉଁ ଫରକାଷ୍ଟ କରିଛି ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଫରକାଷ୍ଟ କରାଯାଇଛି, ତାପମାତ୍ରା ଯଦିଓ ବୃଦ୍ଧି ପାଇବ ତା ସହିତ କୁହୁଡ଼ି ମଧ୍ୟ ରହିବ। ଏବଂ ଏଇ ଯେଉଁ କୁହୁଡ଼ି ପାଖାପାଖି ଯଦି କୁହାଯିବ ପାଖାପାଖି ମାନେ ଯଦି କୁହାଯାଏ ପାଖାପାଖି ରାତି 1ଟାରୁ ଆରମ୍ଭ ହୋଇଯାଉଛି। ଏବଂ ଆଜିର ଯଦି କୁହାଯିବ ଯେ ପାଖାପାଖି 7ଟା ଅତିକ୍ରମ କରିଛି, କିନ୍ତୁ କୁହୁଡ଼ିର ବର୍ତ୍ତମାନ ତୀବ୍ରତା ମଧ୍ୟ ଜାରି ରହିଛି ଏବଂ ଏ ପାଖାପାଖି ଆହୁରି ଘଣ୍ଟାରୁ 2 ଘଣ୍ଟା ସମୟ ଏଭଳି ରହିବ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କୁହୁଡ଼ି, ଘନ କୁହୁଡ଼ି ଜନଜୀବନକୁ ଗୋଟେ ପ୍ରକାର ପ୍ରଭାବିତ କରିଛି ଏବଂ ଏଭଳି ସ୍ଥିତି ଆହୁରି ମଧ୍ୟ 5 ଦିନ ଲାଗି ରହିବ। ପୁଣି ଥରେ ଆଉ ଥରେ ଦେଖାଇବା ଦୃଶ୍ୟ ଯେ କିଭଳି ଭାବରେ ଯେଉଁ କୁହୁଡ଼ିର ତୀବ୍ରତା ରହିଛି। ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ ଯେ ଲୋକ ଯାଆସ କରୁଛନ୍ତି କିନ୍ତୁ କୌଣସି ପ୍ରକାର ଜଣାପଡ଼ୁନାହିଁ ଏବଂ ଗାଡ଼ିର କେବଳ ସେ ଲାଇଟ୍ ଯାହା ରହିଛି ସେ ଲାଇଟ୍ ଗୁଡ଼ିକ ହିଁ ଦୃଶ୍ୟମାନ ହେଉଛି। କିନ୍ତୁ ପାଖାପାଖି ଯେଉଁ ଡିଷ୍ଟାନ୍ସ, ଯେଉଁ ସ୍ପିଡ୍ ଯେଉଁ ହିସାବରେ ଯିବା କଥା, ଏନ୍ଏଚ୍ କଥା କୁହାଯାଉ ବା ସାଧାରଣତଃ ପୁରା ଗତି ନିଶ୍ଚିତ ଭାବରେ କମିଯାଇଛି, ଅର୍ଥାତ୍ 20 ସ୍ପିଡରୁ ଅଧିକ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏବଂ ଦୃଶ୍ୟ ଦେଖୁଛନ୍ତି ଆପଣ କିଭଳି ଗାଡ଼ିକୁ ଯଦି ମଧ୍ୟ ଦେଖାଯାଉଛି ଗାଡ଼ି ଥୁଆ ହେଇଛି କିନ୍ତୁ ଦୃଶ୍ୟମାନ ହେଉନି ଏବଂ ଏ ହେଉଛି ତାର ଦୃଶ୍ୟ। ଏବଂ ଏଇ 16 ତାରିଖ ଏଭଳି ସ୍ଥିତି ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଏଭଳି ଲାଗି ରହିବ। ଯଦିଓ ଚାରୋଟି ଜିଲ୍ଲାକୁ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କିନ୍ତୁ ପାଖାପାଖି ଯଦି 8ରୁ 10 ଜିଲ୍ଲାରେ ଏଭଳି ଘନ କୁହୁଡ଼ିର ତୀବ୍ରତା ଦେଖିବାକୁ ମିଳୁଛି। ତେବେ ଏବଂ ଏଥିପାଇଁ ମଧ୍ୟ ଯେଉଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଚାରିଟି ଜିଲ୍ଲା ପାଇଁ। କିନ୍ତୁ ସମସ୍ତେ ଯେହେତୁ ସାଧାରଣତଃ ଯଦି ଦେଖାଯିବ, ଯଦି ବିଗତ ବର୍ଷ କଥା ଗୁଡ଼ିକ ଦେଖାଯିବ ଯେ ସାଧାରଣତଃ ଯେତେବେଳେ ସିଜିନ୍ ଚେଞ୍ଜ ହେଇଥାଏ, ଅର୍ଥାତ୍ ଶୀତ ଋତୁରେ କହିଥାଏ, ବସନ୍ତ ଋତୁ ଯେତେବେଳେ ହେଇଥାଏ, ସେତେବେଳେ ଏଭଳି କୁହୁଡ଼ି ଲାଗି ରହିଥାଏ ଏବଂ ଏଭଳି କୁହୁଡ଼ି ରହିଥାଏ। ବିଗତ ଯଦି ଲେଖାଯିବ ଲାଷ୍ଟ 5 ବର୍ଷର ଯଦି ଆପଣ ତୁଳନା କରାଯିବ ଯେ ଫେବୃଆରୀ 15 ପରଠୁ ଇଭେନ୍ ମାର୍ଚ୍ଚ 15 ପର୍ଯ୍ୟନ୍ତ ଏଇ ମାସରେ ସାଧାରଣତଃ କୁହୁଡ଼ି ଲାଗି ରହିଥାଏ ଏବଂ ଏଇ ସମୟରେ ଶୀତର ପ୍ରକୋପ କମିଥାଏ, ଶୀତ କମିଥାଏ, କିନ୍ତୁ ତାପମାତ୍ରା କାରଣ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରାରେ ତାପମାତ୍ରା ବୃଦ୍ଧି ପାଇଥାଏ। ତା ସହିତ ସକାଳୁ ଏ ଯେଉଁ କୁହୁଡ଼ି ମଧ୍ୟ ଲାଗି ରହିଥାଏ। ତେଣୁ କୁହୁଡ଼ିକୁ ନେଇକି ଯେଉଁ ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥାଏ। ଆଞ୍ଚଳିକ ଏ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏସ୍ଆର୍ସିଙ୍କୁ ଆଲର୍ଟ କରାଯାଇଥାଏ, ଏସ୍ଆର୍ସିଙ୍କ ତରଫରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସ୍ପି ଏମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥାଏ ଯେ ଲୋକଙ୍କୁ ସତର୍କ କରାଇବା ନାହିଁ, କାରଣ ସତର୍କ ନହେଲେ, କାରଣ ଅନେକ ସମୟରେ ଆପଣ ଦେଖିଥିବେ କୁହୁଡ଼ି ଯେଉଁ ଅଧିକ ହେବା ଯୋଗୁଁ ଅନେକ ଦୁର୍ଘଟଣା ଘଟିଥାଏ।
ଏଭଳି କହିପାରିବା ମହେଶ, ଯାହା ଆପଣ କହୁଛନ୍ତି ବସନ୍ତ ଋତୁ ଆସିଲେ ଏଭଳି କୁହୁଡ଼ି ଦେଖିବାକୁ ମିଳିଥାଏ ଏବଂ ଚଳିତ ଥର ଯଦିଓ ଶୀତର ପ୍ରକୋପ ଏତେ ନାହିଁ, କିନ୍ତୁ କୁହୁଡ଼ି ଏଥର ଦେଖିବାକୁ ମିଳୁଛି।
କାରଣ
କିଛି କିଛି ଦିନର ବ୍ୟବଧାନରେ ଘନ କୁହୁଡ଼ି ହେଉଛି ଏବଂ ଆଜିର କୁହୁଡ଼ି ଆମେ କହିପାରିବା ଅତି ଭୟଙ୍କର ରହିଛି, କାରଣ 20 ମିଟର ଦୃଶ୍ୟକୁ ମଧ୍ୟ ଦେଖାଯାଉନାହିଁ କିଛି, ଯେଉଁଥିପାଇଁ କି ଲୋକମାନେ ଯିବା ଆସିବା କରିବାରେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି କହିଛନ୍ତି ଆଇନ ବିଶାରଦ। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। କୋଟିଆରେ ନିର୍ବାଚନ ମାମଲାରେ ଶୁକ୍ରବାର ଶୁଣାଣି। ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ଯାଇଛି ସୁପ୍ରିମକୋର୍ଟ। ଆନ୍ଧ୍ର ବିରୋଧରେ ହୋଇଛି କୋର୍ଟ ଅବମାନନା ମାମଲା। କୋରାପୁଟ ଜିଲ୍ଲାର କୋଟିଆରେ ତିନୋଟି ଗାଁରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ ଏବଂ 13 ତାରିଖରେ ସେଠାରେ ପଡ଼ିବ ଭୋଟ। ହେଲେ ନିର୍ବାଚନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। କୋଟିଆ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ 1968 ମସିହାରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ ଏବଂ 2006ରେ ବି କୋଟିଆକୁ ନେଇ ସୁପ୍ରିମକୋର୍ଟ ପୁଣି ଥରେ ଦେଇଥିବା ରାୟକୁ ପାଳନ କରିନାହିଁ ଆନ୍ଧ୍ର। ତେଣୁ ଆନ୍ଧ୍ର ବିରୋଧରେ ରୁଜୁ ହୋଇଛି ଅଦାଲତ ଅବମାନନା ମାମଲା। ପିଟିସନର ଶୀଘ୍ର ଶୁଣାଣି ପାଇଁ ବି ଅନୁରୋଧ କରିଥିଲେ ରାଜ୍ୟ ସରକାର। ଫଳରେ ମାମଲାର ଶୁଣାଣି ଶୁକ୍ରବାର ଦିନ ହେବ। ଆଇନ ବିଶାରଦଙ୍କ ମତରେ ଆନ୍ଧ୍ର ଯାହା କରୁଛି ତାହା ଅସାମ୍ବିଧାନିକ। ତେଣୁ ମାମଲାରେ ହସ୍ତକ୍ଷେପ କରି କୋର୍ଟ ସ୍ଥିତାବସ୍ଥା ଅବଧିକୁ ବଢ଼ାଇବେ ଏବଂ ଅସାମ୍ବିଧାନିକ କାର୍ଯ୍ୟରୁ କ୍ଷାନ୍ତ ରହିବାକୁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିପାରନ୍ତି ସୁପ୍ରିମକୋର୍ଟ।
ଯୋଉ ପ୍ରକାର କନସ୍ପିରେସି କରିଛି ଆନ୍ଧ୍ରପ୍ରଦେଶ ସରକାର ଏବଂ ସେଠି ନିର୍ବାଚନ କରିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ସାମ୍ବିଧାନିକ ବିରୋଧୀ। ଏଠି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭୁଷୁଡ଼ି ପକାଇବାକୁ ଚେଷ୍ଟା କରାଯାଇଛି। ମାନବ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆପଣ ହସ୍ତକ୍ଷେପ କରିବେ, ଇଲେକ୍ସନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବେ, ଷ୍ଟାଟସକୋ ବା ଯୋଉ ପ୍ରକାର ସ୍ଥିତାବସ୍ଥା ଥିଲା ତାକୁ ଜାରି କରି କଣ୍ଟିନ୍ୟୁ କରାଇବେ। ତା ଛଡ଼ା ଆନ୍ଧ୍ରପ୍ରଦେଶ ସରକାରକୁ ନିଶ୍ଚିତ ନୋଟିସ କରିବେ ଯେ ଏଭଳିଆ ଅସାମ୍ବିଧାନିକ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ।
ସେପଟେ ନିର୍ବାଚନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ କୋଟିଆର ସ୍ଥିତି କିନ୍ତୁ ଭିନ୍ନ। ପଡ଼ୋଶୀ ରାଜ୍ୟରୁ ଫାଇଦା ମିଳୁଥିବାରୁ ସ୍ଥାନୀୟ ଲୋକେ ନିର୍ବାଚନରେ ଭାଗ ନେବାକୁ ଇଚ୍ଛୁକ। ଓଡ଼ିଶାଠାରୁ ଆନ୍ଧ୍ର ସରକାର ଅଧିକ ସୁବିଧା ଦେଉଛନ୍ତି, ତେଣୁ ଭୋଟ ନଦେଲେ ସେସବୁ ବନ୍ଦ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏପରିକି ସେମାନେ ନିଜେ କେଉଁ ରାଜ୍ୟର ସ୍ପଷ୍ଟ କରିପାରୁନାହାନ୍ତି। କୋଟିଆ ବାସିନ୍ଦାଙ୍କ ଭିତରେ ଓଡ଼ିଶା ପ୍ରୀତି ନ ଆସିବା ଯାଏଁ ପ୍ରଲୋଭିତ ହୋଇ ରହିଥିବା ଲୋକଙ୍କୁ ରାଜ୍ୟରେ ମିଶାଇବା କଷ୍ଟ। ତେଣୁ କୋଟିଆର ଲୋକଙ୍କୁ ଓଡ଼ିଆ ଭାଷା ଓ ଜାତି ବାବଦରେ ସଚେତନ କରାଇବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି।
ଭୋଟ ବି ଆନ୍ଧ୍ରାରେ ଦେଉଛୁ, ଓଡ଼ିଶାରେ ଦେଉଛି। କାହିଁ ବୋଲେ ଚାଉଳ ବି ଓଡ଼ିଶାରେ ଦେଉଛି, ଆନ୍ଧ୍ରାରେ ଦେଉଛି। ତାପରେ ପେନସନ୍ ବି ଆନ୍ଧ୍ରା ପାଉଛି, ଓଡ଼ିଶା ପାଉଛି। ସେଟା ଓଜାମାନର ଡିସ୍ପ୍ୟୁଟ୍ ଏରିଆ ଥିଲା, ଓଜାମାନର ଉପର ଏକା ସେ ଡିସାଇଡ୍ କରୁନଥିଲା। ଏବେ ବି ଡିସାଇଡ୍ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଯୋଉଟା ଜିତିବ ସେ ପାର୍ଟିରେ ଯିବ।
ଆଗରୁ ମିଶା ସେମିତି ଏଟା ଭୋଟ ଆନ୍ଧ୍ରା, ଭୋଟ ଆନ୍ଧ୍ରା ଦେବାକୁ ପଡୁଛି, ଓଡ଼ିଶା ଭୋଟ ଓଡ଼ିଶାକୁ ଦେବାକୁ ପଡୁଛି। ଗୋଟେ ବାଟ ଦେଲେ ସେ ଦେବ ନାହିଁ ବୋଲେ, ଓଡ଼ିଶା ଲୋକ ଦେଲେ ଆନ୍ଧ୍ରା ଦେବ ନାହିଁ ବୋଲେ, ଆନ୍ଧ୍ରା ଦେଲେ ଓଡ଼ିଶା ଦେବ ନାହିଁ ବୋଲେ, ଦୁଇ ବାଟକେ ଦେବାକୁ ପଡୁଛି।
ସେମାନଙ୍କ ଭିତରେ ସଚେତନତା ଆସିନାହିଁ, ଓଡ଼ିଆ ପ୍ରୀତି ଆସିନାହିଁ। କେତେବେଳେ ଆନ୍ଧ୍ର, କେତେବେଳେ ଓଡ଼ିଶା, ଯେଉଁଠି ଲାଭ ଅଛି ସେମାନେ ଯାଉଛନ୍ତି। ଓଡ଼ିଆ ପ୍ରୀତି ଜାଗ୍ରତ ନହେଲା ପର୍ଯ୍ୟନ୍ତ ଏ ଆମର ମାତୃଭୂମି ସୁରକ୍ଷା ହେବ ନାହିଁ। କୋଟିଆର ଅଞ୍ଚଳ ଭଳି ଅନେକ ଅଞ୍ଚଳ ସେମିତି ଚାଲିଯିବ।
କେବଳ କୋଟିଆରେ ନୁହେଁ, ସୀମାକୁ ଲାଗି ରହିଥିବା ଅନ୍ୟ ଜିଲ୍ଲାର କେତେକ ଗାଁରେ ବି ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ ବେଳେ ଆଖି ପକାଇଛନ୍ତି। ଏପରିକି କେତେକ ସ୍ଥାନରେ ଓଡ଼ିଶା ବାସିନ୍ଦା ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଥିଲେ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ସେମାନେ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏସ୍ସିବି ମେଡିକାଲ ପାଇଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟକ୍ରମରେ ଆଜିଠୁ ଆରମ୍ଭ ହେବ ତାଳଦଣ୍ଡା କେନାଲର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି କଟକ ଜିଲ୍ଲା ପ୍ରଶାସନ। ସରକାରୀ ଜାଗାରେ ଥିବା ଦୋକାନ, ଧର୍ମାନୁଷ୍ଠାନ, ପ୍ରତିଷ୍ଠାନଗୁଡ଼ିକୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ରାଣୀହାଟ ପୋଲଠାରୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ଉଚ୍ଛେଦ କାର୍ଯ୍ୟ ସହ ଥିବା ବସ୍ତି ବାସିନ୍ଦାଙ୍କୁ ବି ଥଇଥାନ କାର୍ଯ୍ୟ ମଧ୍ୟ ସମାନ୍ତରାଳ ଭାବେ ଚାଲିବ। ତେବେ କେନାଲ ପାର୍ଶ୍ୱରେ ଥିବା ବସ୍ତି ବାସିନ୍ଦାଙ୍କୁ ଓଏସ୍ଏପି ଷଷ୍ଠ ବାଟାଲିୟନ ବାକାରୀ କ୍ୱାର୍ଟର ନିକଟରେ ଥିବା ପଡ଼ିଆରେ ଥଇଥାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଉଚ୍ଛେଦ ସୂଚନା ପାଇବା ପରେ ରାଣୀହାଟ ପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ କେନାଲ ରୋଡରେ ଥିବା ବ୍ୟବସାୟୀ ନିଜ ନିଜ ଦୋକାନ ଭାଙ୍ଗିଛନ୍ତି। ଏହି ଅଞ୍ଚଳରେ ସରକାରୀ ଜମି ଉପରେ 60ରୁ ଅଧିକ ଦୋକାନ ଘର ଥିବାବେଳେ 3ଟି ମନ୍ଦିର ସହ ଅଙ୍ଗନବାଡି କେନ୍ଦ୍ର, ଶୌଚାଳୟ ରହିଛି। ଛତ୍ରବଜାର ବ୍ୟବସାୟୀ କିନ୍ତୁ ଆଗେ ଥଇଥାନ ପରେ ବିସ୍ଥାପନ ଦାବିରେ ଅଡ଼ି ବସିଛନ୍ତି। ରାସ୍ତା ସମ୍ପ୍ରସାରଣ ହେଲେ ପ୍ରାୟ 1000 ପରିବା ବ୍ୟବସାୟୀ ରୋଜଗାର ବନ୍ଦ କରିଦେବେ। ତେଣୁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର ବିରୋଧ କରାଯିବ ଓ ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନକୁ ଘେରାଉ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା ମିଳିଛି। ରାଜ୍ୟରେ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ମେଟ୍ରୋ ରେଳ ପ୍ରକଳ୍ପ ଆଶା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଏଯାଏଁ ଦେଇନାହାନ୍ତି ପ୍ରସ୍ତାବ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଏ ସୂଚନା ପରେ ଆରମ୍ଭ ହୋଇଯାଇଛି ବିତର୍କ।
ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇନାହାନ୍ତି ରାଜ୍ୟ ସରକାର। ରାଜ୍ୟସଭାରେ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ମନ୍ତବ୍ୟ ଦେବା ପରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ହରଦୀପ କହିଥିଲେ, ରାଜ୍ୟ ସରକାର ପ୍ରସ୍ତାବ ରଖିଲେ କେନ୍ଦ୍ର ସରକାର ମେଟ୍ରୋ ରେଳ ଯୋଜନା ପାଇଁ ଆର୍ଥିକ ସହାୟତା ଦିଅନ୍ତି, କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିନି କୌଣସି ପ୍ରସ୍ତାବ। ଏହାପରେ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ମେଟ୍ରୋ ରେଳ ପ୍ରକଳ୍ପ ଭାଗ୍ୟ। 2014ରେ ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କରିଥିଲେ ଏମ୍ଓୟୁ। 2 କୋଟି 52 ଲକ୍ଷ ବ୍ୟୟ ଅଟକଳର ଏହି ପ୍ରକଳ୍ପ ସର୍ଭେକୁ ମିଳିଥିଲା ମଞ୍ଜୁରୀ।
ମେଟ୍ରୋ ଟ୍ରେନ୍ ତ ଓଡ଼ିଶା କଟକ ଭିତରେ, ଭୁବନେଶ୍ୱର କଟକ ଭିତରେ ହେବା ଦରକାର ନିହାତି। କେନ୍ଦ୍ର ସରକାରଙ୍କ ପାଖରେ ଆମ ସରକାର ପ୍ରସ୍ତାବ ରଖିଛନ୍ତି, ସେ ବିଷୟରେ ବିଭାଗ ପାଖରୁ ସବିଶେଷ ବିବରଣୀ ଆପଣମାନେ ନେଇପାରିବେ, କ'ଣ କଥା ନ କଥା, କାରଣ ମୁଁ ଏତେ ଖବର ରଖିନାହିଁ, ଜାଣିନାହିଁ ସେ ବିଷୟରେ।
2030 ବେଳକୁ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରର ଲୋକସଂଖ୍ୟା 40 ଲକ୍ଷ ଟପିବ। ସେତେବେଳେ ଯାତ୍ରୀ ପରିବହନ ବ୍ୟବସ୍ଥା ଭୁଶୁଡ଼ି ଯାଇପାରେ। ତା ପୂର୍ବରୁ ଏହି ଦୁଇ ସହର ଭିତରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା କଥା। ସର୍ଭେର 7 ବର୍ଷ ପରେ କେନ୍ଦ୍ରକୁ ପ୍ରସ୍ତାବ ନଯିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆନ୍ତରିକତା ଦେଖାଇବା ଦରକାର ବୋଲି କଂଗ୍ରେସ ମତ ରଖିଛି।
ଆଉ ଯଦି 20 ବର୍ଷ ତଳେ ନବୀନ ବାବୁ କହିଥିଲେ 21 ବର୍ଷ ରହିଲେଣି ମେଟ୍ରୋ ଚାଲିବ, ତାହେଲେ ଏଥର ବଜେଟରେ ଦେଲନି, ଟଙ୍କାଟା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ ରଖିଛି ଏଥର ଲକ୍ଷେ କୋଟି ମେଟ୍ରୋ ପାଇଁ ଆମ କଣ୍ଟ୍ରିରେ ନରେନ୍ଦ୍ର ମୋଦି। ଏଥର ଦେଲନି ଦରଖାସ୍ତ ଯେ ଆମେ ମେଟ୍ରୋ ଚଲେଇବୁ।
ରାଜ୍ୟ ସରକାରଙ୍କ ତରଫରୁ ମେଟ୍ରୋ ଚଲେଇବା ପାଇଁକି କେଉଁ ଜାଗାରେ ହେବ, କେଉଁଠୁ କେଉଁଠିକି ଯିବ, ପ୍ୟାସେଞ୍ଜର ହେବେ କି ନାହିଁ, ତାର ରୁଟ୍ କ'ଣ ରହିବ, ଇଏ ଯେଉଁ ଗୋଟେ ପ୍ରିଲିମିନାରୀ ରାଉଣ୍ଡ ଯେଉଁ ଡିସ୍କସ୍ ହେବା କଥା, ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ ଯେଉଁ ଆଲୋଚନା ହେବା କଥା, ଯେଉଁ ଗୋଟେ ପ୍ରସ୍ତାବ ଲୋକଙ୍କ ଭିତରୁ ବାହାରିବା କଥା, ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ରହିବା କଥା, ଇଏ ପ୍ରିଲିମିନାରୀ ପଦକ୍ଷେପ ବି କୌଣସି ନିଆଯାଇ ନାହିଁ।
ରାଜ୍ୟରେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ପ୍ରସ୍ତାବ ରଖିଥିଲା ଯେ ଦଳ କ୍ଷମତାକୁ ଆସିଲେ ଭୁବନେଶ୍ୱର କଟକ ଚୌଦ୍ୱାର ଯାଏ ମେଟ୍ରୋ ରେଳ ଚଳାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ଆତଙ୍କ ଖେଳାଇଛି ବାଘ। ଲୋଡରା ଜଙ୍ଗଲରେ ମହିଳାଙ୍କୁ ବାଘ ଖାଇଯିବାକୁ ନେଇ ଆତଙ୍କ। ମହିଳା ଭାନୋବାଇ ମାଝୀଙ୍କୁ ବାଘ ମାରି ଖାଇଥିବା ଅଭିଯୋଗ ଆସିଛି। ଶବକୁ ବି ବାଘ ଜଗି ବସିଛି।
ଆଉ ଘଉଡ଼ାଇବା ପାଇଁ ଲୋକମାନେ ବର୍ତ୍ତମାନ ବିଫଳ ବି ହୋଇଛନ୍ତି। ଏନେଇ ଗାଁ ଲୋକେ ଧରମବନ୍ଧା ଥାନା ଏବଂ ବନ ବିଭାଗକୁ ଜଣାଇଛନ୍ତି। ବାଘକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ। ବିଜୟ କୁମାର ସହିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୟ। ବାଘ ଆତଙ୍କ ଖେଳାଇଛି, ଜଣକୁ ଖାଇ ଦେଇଛି, ତା ସହିତ ଜଗି ମଧ୍ୟ ବସିଛି। ବର୍ତ୍ତମାନର ଚିତ୍ର କଣ ସେଠାରେ?
ହଁ ସ୍ୱାତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଛୋଟ ଲୋଡରା ଗାଁରେ ବାଘ ଗତକାଲି ଜଣେ ମହିଳା ଶୋଭା ବାଇ ମାଝୀ ବୋଲି ଜଣେ ଅଛନ୍ତି, ତାଙ୍କୁ ସେ କାଜୁ ଗୋଟେଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ବାଘ ସେଠାରେ ଆକ୍ରମଣ କରିଥିଲା ଆଉ ତାକୁ ମାରି ଖାଇ ଦେଇଛି। ଯୋଉଟା କି ଗତକାଲି ରାତିରେ କିଛି ଗାଁ ଲୋକ, ଲୋଡରା ଗାଁ ଲୋକ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା ବେଳେ ବାଘ ଖାଉଥିବା ମଧ୍ୟ ଦେଖିବାକୁ ସ୍ଥାନୀୟ ଲୋକମାନେ ପାଇଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମଧ୍ୟ ଶବ ପାଖରେ ବାଘ ରହିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସ୍ୱାତି।
ତ ବିଜୟ, ଏନେଇ ବନ ବିଭାଗକୁ ଅବଗତ କରାଗଲାଣି?
ବନ ବିଭାଗ ଅବଗତ। ଗତକାଲି ଯୋଉ ସରପଞ୍ଚ ଅଛନ୍ତି, ସ୍ଥାନୀୟ ଯୋଉ ଅଛନ୍ତି ଲୋଡରାରୁ ସରପଞ୍ଚ, ସେ ତାଙ୍କୁ ଅବଗତ କରାଯାଇଥିଲା। ଡିଏଫଓ କୁ ମଧ୍ୟ ଅବଗତ କରାଯାଇଛି। ୱାଇଲ୍ଡ ଲାଇଫ ବନ୍ୟଜନ୍ତୁ ବିଭାଗ ଡିଏଫଓ ସେଠି କର୍ମଚାରୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ସେଠି ଏବେ ଘଟଣାସ୍ଥଳକୁ ବର୍ତ୍ତମାନ ଏବେ ବାହାରିବେ, ସେଠାରେ ଶବକୁ ଉଦ୍ଧାର କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହୁଛନ୍ତି। ସ୍ୱାତି।
ଧନ୍ୟବାଦ ବିଜୟ ବର୍ତ୍ତମାନ ସୂଚନା ପାଇଁ। ଗତକାଲି କାଜୁ ଗୋଟାଇବା ପାଇଁ ଯାଇଥିବା ବେଳେ ମହିଳା ଜଣକୁ ବାଘ ଆକ୍ରମଣ କରିଥିଲା ଏବଂ ମାରି ଦେଇଥିବା ଅଭିଯୋଗ ଆସିଛି। ତା ସହିତ ବର୍ତ୍ତମାନ ବି ବାଘକୁ ଗତକାଲିଠୁ ଜଗି ବସିଛି ବାଘଟି ମହିଳାଙ୍କ ଶବକୁ ଏବଂ ଲୋକମାନେ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଶବ ଆଣିବା ପାଇଁ, କିନ୍ତୁ ତାଙ୍କୁ ବାଘ ପ୍ରହରା ଦେଉଛି ଏବଂ ତାକୁ ମାରି ଖାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ବର୍ତ୍ତମାନ ସଜାଗ ହେଉଛନ୍ତି ଆଜି ସକାଳୁ ବାହାରିବା ପାଇଁ ଜଙ୍ଗଲ ଅଭିମୁଖେ। ରଥ ନିର୍ମାଣ ପାଇଁ ଆଜି ପୁରୀରେ ପହଞ୍ଚିବ ଏ ବର୍ଷର ପ୍ରଥମ କାଠ। ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ଦୁଇଟି ଟ୍ରକରେ ଯିବ ରଥ କାଠ। ଦଶପଲ୍ଲାରେ ପୂଜାର୍ଚ୍ଚନା ପରେ ରଥ କାଠ ପଠାଇବାକୁ ଯୋଜନା ରହିଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ଦିନ ରଥ କାଠ ଅନୁକୂଳ କରାଯିବା ସହ ରାମନବମୀଠୁ କାଠ ଚିରା ଆରମ୍ଭ ହେବ। ଏହାପରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ମିଳିବା ପରେ ରଥ ନିର୍ମାଣ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବକିଶୋର, ନୟାଗଡ଼ ଦଶପଲ୍ଲାରୁ ଦୁଇଟି ଟ୍ରକରେ ଆଜି ଆସିବ ରଥ କାଠ ଶ୍ରୀକ୍ଷେତ୍ରକୁ ଏବଂ ଯଦି ସେଠାକାର ସ୍ଥିତି କହିବ, କେତେବେଳେ ରଥ କାଠ ବାହାରିବ? କାରଣ ଯାହା ସୂଚନା ଅଛି, ଶ୍ରୀପଞ୍ଚମୀ ଦିନ ରଥ କାଠ ଅନୁକୂଳ କରାଯିବ ଶ୍ରୀକ୍ଷେତ୍ରରେ।
ଦେଖନ୍ତୁ ସତ୍ୟ, ଆମେ ନିଶ୍ଚିତ କହିବା ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆଜିଠାରୁ ହିଁ ନୟାଗଡ଼ରୁ ବିଧିବଦ୍ଧ ଭାବେ ଆଜିଠାରୁ ରଥ କାଠର ପରିବହନ ହେଉଛି। କାରଣ ଯୋଉ ନୟାଗଡ଼ ଡିଏଫଓ ସୂଚନା ଅନୁଯାୟୀ ଆଜି ଦୁଇ ଟ୍ରିପ୍ ଟ୍ରକ୍, ଦୁଇ ଟ୍ରିପ୍ କାଠ ଦଶପଲ୍ଲା ବନାଞ୍ଚଳର ପୋଖରୀ ଗଛରୁ ଏ କାଠ ଗୁଡ଼ିକୁ ସଂଗ୍ରହ କରାଯାଇଛି। ତାହା ପ୍ରଥମେ ଆମେ କହିବା ଆଜି ସକାଳ 10ଟାରୁ 11ଟା ଭିତରେ ସେ କାଠ ଗୁଡ଼ିକ ପ୍ରଥମେ ଆମେ ଯାହା ରହିଛି ଜଙ୍ଗଲ ବିଭାଗ ପାଖରୁ ଯାହା ସୂଚନା ଅଛି, ଦଶପଲ୍ଲାରେ ସେ କାଠକୁ ପୂଜା କରାଯିବ ମହାବୀର ପାଖରେ। ତାପରେ ଦୁଇଟି ଟ୍ରିପ୍ ନୟାଗଡ଼ ଜଗନ୍ନାଥ ମନ୍ଦିର ଟିକେ ଆସିବ। ଜଗନ୍ନାଥ ମନ୍ଦିର ଠାରେ ବନଖଣ୍ଡ ପକ୍ଷରୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପରେ ସେ ପୁରୀ ଅଭିମୁଖେ ଯାତ୍ରା କରିବ। ଯାହା ଆମ ପାଖରେ ସୂଚନା ରହିଛି, ବନଖଣ୍ଡ ପକ୍ଷରୁ ଯାହା ସୂଚନା ରହିଛି, ଚଳିତ ବର୍ଷ ନୟାଗଡ଼ ବନଖଣ୍ଡ ପକ୍ଷରୁ 180 ଖଣ୍ଡ ଅସନ, ଧଉରା, ଫାଶୀ, ଶିମିଳି ଭଳି କାଠ ଯୋଗାଣ ପାଇଁ ନିର୍ଦ୍ଦେଶ ରହିଛି ନୟାଗଡ଼ ବନଖଣ୍ଡ ପକ୍ଷରୁ। ତେଣୁ ପୂର୍ବରୁ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରର ନୀତି ପ୍ରଶାସକ ଏବଂ ସୁଦର୍ଶନ ମେକାପ ଯିଏ କେୟାରଟେକର ଏବଂ ଅମିନ ଏବଂ 5 ଜଣିଆ ପ୍ରତିନିଧି ଦଳ ନୟାଗଡ଼ ଗସ୍ତକୁ ଆଜ୍ଞାମାଳ ଧରି ନୟାଗଡ଼ ଗସ୍ତ ଆସିଥିଲେ। ବଡ଼ ଗଣିଆ ବ୍ଲକର ବଡ଼ ରାଉଳଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ଚଳିତ ବର୍ଷ ରଥ କାଠ କଟା ବା କଟିଂ ପାଇଁ ନିର୍ଦ୍ଦେଶ ମିଳିଥିଲା। ତାହାପରେ ଦଶପଲ୍ଲା ବନାଞ୍ଚଳରୁ ଏଇ କାଠ ଗୁଡ଼ିକୁ ସଂଗ୍ରହ କରାଯାଇଛି। ପର୍ଯ୍ୟାୟକ୍ରମେ ଆଜି ଏଇ ଦୁଇ ଟ୍ରିପ୍ କାଠ ଯିବା ପରେ ଅନ୍ୟ କାଠ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ନୟାଗଡ଼ ବନଖଣ୍ଡ ବିଭାଗ ପଠାଇବ। ଯାହା ବିଧି ରହିଛି, ଯେହେତୁ ଶ୍ରୀପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ କାଠ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବ ଏବଂ ଶ୍ରୀପଞ୍ଚମୀ ଦିନ ଏଇ କାଠ ଗୁଡ଼ିକର ରଥ ଅନୁକୂଳ କରାଯିବ। ତେଣୁକରି ବିଧି ଅନୁଯାୟୀ ଆଜି ଏ କାଠ ଯାଉଛି। ଆଜି ରାତି ସୁଦ୍ଧା ଯାହା ଖବର ରହିଛି ବନ ବିଭାଗ ପକ୍ଷରୁ ବା ବନଖଣ୍ଡ ପକ୍ଷରୁ, ନୟାଗଡ଼ ବନଖଣ୍ଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆଜି ରାତି ସୁଦ୍ଧା ଏଇ ଦୁଇଟି କାଠ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆଜି ରାତି ସୁଦ୍ଧା ଦୁଇଟି ଟ୍ରକ୍ କାଠ ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ ଏବଂ ଏ ବର୍ଷର ପ୍ରଥମ କାଠ ଯାହାକି ରଥ ନିର୍ମାଣ ପାଇଁ ଆସି ପହଞ୍ଚିବ ଏବଂ ଶ୍ରୀପଞ୍ଚମୀ ଦିନ ରଥ କାଠ ଅନୁକୂଳ କରାଯିବ।
ଥମୁନି ଏନ୍ଏମ୍ଏ ବିବାଦ, ଏହାକୁ ନେଇ ଜୋର ଧରିଲାଣି ଏକାମ୍ର ରାଜନୀତି। ଗୋଟିଏ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଅନ୍ୟପଟେ ନୂଆ ଅଧିନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପଟେ ଥିବା 200 ପରିବାର। ବାଇଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ଯାଏଁ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ ଅବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି କରିବେନି। ମନ୍ଦିର ଚାରିପଟେ ସେବାୟତ ପରିବାର ବର୍ଷ ବର୍ଷ ଧରି ରହି ଆସୁଛନ୍ତି, ତେଣୁ ପ୍ରଭାବିତ ହେବା ଆଶଙ୍କାରେ ସେମାନେ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି, ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ଭଳି ଲିଙ୍ଗରାଜ ବୋର୍ଡ ଅଧୀନରେ ପାଖାପାଖି 16ଟି ମନ୍ଦିର ରହୁଛି। ସେଥିପାଇଁ ଲିଙ୍ଗରାଜ ମନ୍ଦିର ତରଫରୁ ବାଇଲ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏ ମେମ୍ବର ସେକ୍ରେଟାରୀ ଓ କେନ୍ଦ୍ର ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଲିଙ୍କଡ ଇନ୍ ଆଦି ସୋସିଆଲ ସାଇଟ୍କୁ ସରକାର ଦେଲେ ଚେତାବନୀ। ବେପାର କର, ପଇସା କମାଅ, ମନା ନାହିଁ, କିନ୍ତୁ ଯେଉଁ ଦେଶରେ ବେପାର କରୁଛ ସେହି ଦେଶର ଆଇନ କାନୁନକୁ ମାନ। ତୁମ ନିଜସ୍ୱ ଆଇନ କାନୁନ ଥାଇପାରେ, କିନ୍ତୁ ଦୁଇ ଦେଶ ପାଇଁ ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣାଅ ନାହିଁ। କ୍ୟାପିଟାଲ ବିଲ୍ଡିଂ ଓ ଲାଲକିଲ୍ଲା ହିଂସାକାଣ୍ଡ ପ୍ରସଙ୍ଗରେ ଟ୍ୱିଟର ଆଭିମୁଖ୍ୟକୁ ନେଇ ଆକ୍ସନ ଧମକର ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ମିଥ୍ୟା ତଥ୍ୟ ସମ୍ବଳିତ କମେଣ୍ଟ ଓ ହିଂସା ସରକାରୀ ପୋଷ୍ଟ ତୁରନ୍ତ ବନ୍ଦ କର, ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କୃଷକ ଆନ୍ଦୋଳନ ଓ ଲାଲକିଲ୍ଲା ହିଂସାକାଣ୍ଡ ପ୍ରସଙ୍ଗରେ ସୋସିଆଲ ସାଇଟ୍ରେ ବିବାଦୀୟ କମେଣ୍ଟ ଓ ପୋଷ୍ଟ ଦେଇଥିବା 1300 ଲୋକଙ୍କ ଆକାଉଣ୍ଟ ବ୍ଲକ୍ କରିବାକୁ ସରକାର ଟ୍ୱିଟରକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ତାହା ଅନୁପାଳନ କରିନାହାନ୍ତି। କ୍ୟାପିଟାଲ ବିଲ୍ଡିଂ ହିଂସାକାଣ୍ଡରେ ତୁରନ୍ତ କୌଣସି ପଦକ୍ଷେପ ବି ନେଲେ ନାହିଁ। ଭାରତରେ ଏଭଳି ଦୋମୁହାଁ ନୀତି ଚଳିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସରକାର।
सोशल मीडिया का दुरुपयोग अगर हिंसा, फेक न्यूज, वैमनस्य बढ़ाने के लिए किया जाएगा तो कार्रवाई होगी, चाहे वो ट्विटर हो, चाहे वो फेसबुक हो, चाहे वो लिंक्डइन हो या कोई हो, या व्हाट्सएप हो। मैं विनम्रता से आग्रह करूंगा, भारत में आप काम करिए, आपके करोड़ों फॉलोअर हैं, हम उसका सम्मान करते हैं, पैसे भी कमाइए, लेकिन भारत के संविधान को आपको पालन करना होगा, भारत के कानून को आपको पालन करना होगा। वॉशिंगटन के कैपिटल हिल पर जब रैनसैकिंग होती है, पुलिस को कार्रवाई करना पड़ता है, तो कुछ ये माइक्रो ब्लॉगिंग कंपनियां उसके साथ खड़ी हो जाती हैं, और जब यहां पर लाल किले पर हमला होता है जो भारत की गरिमा का प्रतीक है, तो उसके विरोध में खड़ी हो जाती है। ये डबल स्टैंडर्ड नहीं चलेगा।
ଶ୍ରୀମନ୍ଦିର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ହେଉ ଅବା ପାର୍ଶ୍ୱ ଦେବାଦେବୀ ମନ୍ଦିର, ସବୁଥିରୁ ପାଣି ଗଳି ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସଂରକ୍ଷଣ ନେଇ ଏଏସ୍ଆଇ ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ସେବାୟତ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ତିନିଟି ଚିଠି ଦିଆଯାଇଥିଲେ ବି କର୍ଣ୍ଣପାତ କରୁନି ଏଏସ୍ଆଇ। ଏ ବାବଦରେ 15 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। 1979 ମସିହା ଅଗଷ୍ଟ 22 ତାରିଖରୁ ଶ୍ରୀମନ୍ଦିରର ସଂରକ୍ଷଣ ଦାୟିତ୍ୱ ନେଇଛି ଏଏସ୍ଆଇ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ନେଇ ସେବେଠାରୁ ସଠିକ୍ ଭାବେ କାର୍ଯ୍ୟ ନିର୍ବାହ କରୁନାହିଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର ଜଗମୋହନ ଓ ନାଟ ମଣ୍ଡପର ସଂଯୋଗ ସ୍ଥଳରୁ ପାଣି ଗଳିବା ହେଉ ବା ବାହାର ବେଢ଼ାରେ ଥିବା ସୂର୍ଯ୍ୟ, ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର, ବର୍ଷା ସମୟରେ ପାଣି ଝରି ମନ୍ଦିର ସ୍ଥିତି ବିଗିଡ଼ିବାକୁ ଲାଗିଲାଣି। ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଅବଗତ କରୁଥିଲେ ବି ଏଯାବତ୍ କାମର ଅଗ୍ରଗତି ନଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଏମିତିକି ଶ୍ରୀମନ୍ଦିର ସଂରକ୍ଷଣ କରିବା ପରିବର୍ତ୍ତେ ମନ୍ଦିରର ଅନେକ ମୂଲ୍ୟବାନ ପଥର, ମୂର୍ତ୍ତି ଚୋରି ଭଳି ପ୍ରସଙ୍ଗରେ ଏଏସ୍ଆଇ ବିରୋଧରେ ରହିଛି ଏଭଳି ଅନେକ ସାଂଘାତିକ ଅଭିଯୋଗ। ଫଳରେ ଏସ୍ଆଇ ଭଳି ବିକଳ୍ପ ସଂସ୍ଥାକୁ ଶ୍ରୀମନ୍ଦିର ସଂରକ୍ଷଣ ଦାୟିତ୍ୱ ଦିଆଯାଉ ବୋଲି ସେବାୟତମାନେ କହିଛନ୍ତି।
ଯଦି ଓଡ଼ିଶା ସରକାର ଏଥିରେ ଅତୃପ୍ତି ମନୋଭାବ କରୁଛନ୍ତି, ସେଥିପାଇଁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କରାଯାଉ। ଏଏସ୍ଆଇ ଭଳିଆ ପାରାଲାଲ ଅର୍ଗାନାଇଜେସନ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିବେଦନ କରୁଛି, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତେଣୁ ତୁରନ୍ତ ୟା ଉପରେ ସ୍ପେଶାଲ ଆଟେନସନ୍ ଦିଆଯାଉ। ଜଗନ୍ନାଥଙ୍କ ପ୍ରତି ଯଦି ପ୍ରକୃତ ଆନ୍ତରିକତା ଅଛି, ତାହେଲେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏବଂ ଯାହା ବର୍ତ୍ତମାନ ହେଇଛି ମନ୍ଦିର ଭିତରେ ତାକୁ ବର୍ତ୍ତମାନ ଅବଗତ କରାଯାଉ ଏବଂ ଶେଷକାରେ ସେ ଯେଉଁ ଯାହା ହେଇଛି ତାକୁ ଦୂରୀଭୂତ କରାଯାଉ।
ଏଏସ୍ଆଇ ସହ ଶ୍ରୀମନ୍ଦିର ପ୍ରଶାସନର ଚୁକ୍ତି ଅନୁଯାୟୀ ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ଓ ମରାମତି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅନେକ ସମୟରେ ଏଏସ୍ଆଇର ଅବହେଳା ସ୍ପଷ୍ଟ ବାରି ହୋଇପଡୁଛି। ଶ୍ରୀମନ୍ଦିର ମରାମତି ବାବଦରେ ହେଉ କି ଉନ୍ନତିକରଣ ପାଇଁ ହେଉ, ପ୍ରଶାସନର ପ୍ରସ୍ତାବକୁ ବିଭିନ୍ନ ଆଳ ଦେଖାଇ ଅବହେଳା କରି ଚାଲିଛି ଏଏସ୍ଆଇ। ଏମିତିକି ରୂପା ଦ୍ୱାର ନିର୍ମାଣ ବି ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ମନୋଭାବ ଯୋଗୁଁ ଆଗକୁ ବଢ଼ି ପାରୁନାହିଁ। ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ଦେବଦେବୀ ମନ୍ଦିରରେ ପାଣି ଗଳିବା ନେଇ ତିନି ତିନୋଟି ଚିଠି ଦିଆଯାଇଥିଲେ ବି କର୍ଣ୍ଣପାତ କରୁନି ଏଏସ୍ଆଇ। ଆଉ 15ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏହା ଉପରେ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ସେମାନଙ୍କୁ ଆମେ ଯେଉଁ ଟାଇମଲି ଆମେ ଦେଉଛୁ ଚିଠି ଆକାରରେ, ସେମାନେ ଟାଇମଲି ସେଟା କରୁନାହାନ୍ତି କି ମନ୍ଦିର ପ୍ରଶାସନକୁ ମଧ୍ୟ ଅନୁମତି ଦେଉନାହାନ୍ତି କରିବା ପାଇଁ। ସୋ ଏଇଟା ଉପରେ ଅଲ୍ଟିମେଟଲି କ'ଣ ହେଉଛି? ଅଲ୍ଟିମେଟଲି ସେଟା ଆମର ନଷ୍ଟ ହେଉଛି, ଯେଉଁଟା ମନ୍ଦିରର କାରୁକାର୍ଯ୍ୟ ଧୀରେ ଧୀରେ ନଷ୍ଟ ହେଉଛି। ସୋ ଏସବୁକୁ ଆମେ ଚେକ୍ କରିବାର ଅଛି।
ଶ୍ରୀମନ୍ଦିର ସଂରକ୍ଷଣ ଦିଗରେ ଏଏସ୍ଆଇର ଏଭଳି ମନୋଭାବକୁ ନେଇ ଧୀରେ ଧୀରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।